ପାଲେଷ୍ଟାଇନ ବିରୋଧରେ ଯୁଦ୍ଧ ଘୋଷଣା କଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ ଉପରେ ସେନାର ଘନ ଘନ ରକେଟ ମାଡ଼, 300ରୁ ଅଧିକ ମୃତ। ସେପଟେ ପାଲେଷ୍ଟାଇନ ସମର୍ଥନରେ ଯୁଦ୍ଧକୁ ଓହ୍ଲାଇଲା ଲେବାନନ। 2 ଦିନରେ ଉଭୟ ପକ୍ଷରୁ ଗଲାଣି 700ରୁ ଅଧିକ ଜୀବନ। ନେତାନ୍ୟାହୁଙ୍କ ଚେତାବନୀ, ଏଥର ମାଟିରେ ମିଶିବ ଗାଜା। ପଛକୁ ପଛ 6ଟି ଭୂମିକମ୍ପରେ ଦୋହଲିଗଲା ଆଫଗାନିସ୍ତାନ। ମାଟିରେ ମିଶିଲା ବହୁ ଗାଁ ଓ ସହର। 2000ରୁ ଅଧିକ ମୃତ, ବଢି ଚାଲିଛି ଆହତ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଉଛି ମୃତଦେହ, ମିଳୁନି ଘର ଦ୍ୱାର ଚିହ୍ନ ବର୍ଣ୍ଣ। ଜରୁରୀ ସହାୟତା ମାଗିଲା ତାଲିବାନ ପ୍ରଶାସନ। ପଶ୍ଚିମବଙ୍ଗରେ ପଶିଲା ସିବିଆଇ। ମନ୍ତ୍ରୀ ଓ ଫିରହାଦ ହକିମ ଓ ଟିଏମସି ବିଧାୟକ ମଦନ ମିତ୍ରଙ୍କ ବାସଭବନ ସମେତ 15ଟି ସ୍ଥାନରେ ଚଢ଼ାଉ। ପୌରପାଳିକା ନିଯୁକ୍ତି ଦୁର୍ନୀତି ଅଭିଯୋଗରେ ଛାନଭିନ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା। ସିବିଆଇ ଯାଞ୍ଚକୁ ନେଇ ଜୋର ଧରିଲା ରାଜନୀତି। ଆସନ୍ତା 10 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ବସ୍ ଧର୍ମଘଟ ନେଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ରାଜ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ଆକାଶର ଛାତି ଚିରି ଗର୍ଜିଲା ଭାରତୀୟ ବାୟୁସେନାର ଲଢୁଆ ବିମାନ। ବିଶ୍ୱ ଦେଖିଲା ବୀର ଯୋଦ୍ଧାଙ୍କ ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ। ଭଳିକି ଭଳି କଳା ପ୍ରଦର୍ଶନ କଲେ ଚେତକ, ମିରାଜ, ସୁଖୋଇ 30 ଓ ଡାକୋଟା। ବାୟୁସେନାର 91ତମ ବାର୍ଷିକ ଉତ୍ସବରେ ନୂଆ ପ୍ରତୀକର ଉନ୍ମୋଚନ କଲେ ଏୟାର ମାର୍ଶାଲ ବିଆର୍ ଚୌଧୁରୀ। ଏବଂ କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ବୋଲରଙ୍କ ପରେ ଚମକିଲେ ବିରାଟ ଓ ରାହୁଲ। ବ୍ୟାଟିଂ ବିପର୍ଯ୍ୟୟ ପରେ ଅର୍ଦ୍ଧଶତକ ହାସଲ କଲେ ବିରାଟ ଓ ଲୋକେଶ। ଫେଲ୍ ମାରିଲେ ରୋହିତ, ଇଶାନ, ଶ୍ରେୟସ। ଟିମ୍ ଇଣ୍ଡିଆକୁ 200 ରନ୍ ଟାର୍ଗେଟ ଦେଇଛି କଙ୍ଗାରୁ ଟିମ୍।